ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, welcome କରୁଛି ଆପଣମାନଙ୍କୁ ଆଉ ଥରେ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର୍ ଜୁନୁନକୁ। ବହୁତ ବହୁତ ସମସ୍ତଙ୍କୁ ମୋର ଅନ୍ତର ଭିତରୁ ସମସ୍ତଙ୍କୁ ବହୁତ ଶୁଭେଚ୍ଛା ଓ ଶୁଭକାମନା। କେମିତି ଅଛନ୍ତି ସମସ୍ତେ? ତ ଫ୍ରେଣ୍ଡସ୍, ମୋର ଆଜି ମର୍ଣ୍ଣିଂରୁ କିଛି କ୍ଲାସ୍ ନାହିଁ, କିଛି କ୍ଲାସ୍ ଅନଲାଇନ୍ କ୍ଲାସେସ୍ ନଥିଲା। ତ ଆଜି ଟିକେ ଅଫିସିଆଲ୍ ୱାର୍କସ୍ କରିବାର ଥିଲା, କିଛିଟା ଡାଟା ଅପଡ଼େଟ୍ କରିବାର ଥିଲା, ତ ସେଗୁଡ଼ା ସବୁ କରୁଥିଲି ମର୍ଣ୍ଣିଂରୁ। ଆଉ ତା ସାଙ୍ଗରେ ଚା ବି ପିଆ ଚାଲିଥିଲା। ଆପଣମାନେ ସବୁ ମେସେଜ୍ କରିବେ କେଉଁମାନେ ଚା ପିଅନ୍ତି। କିଛି ଗୋଟେ ଷ୍ଟ୍ରେସ୍ରେ ଥିଲାବେଳେ ବା କିଛି ଗୋଟେ ଷ୍ଟ୍ରେସ୍ ବାଲା କାମ ଫାମ କଲାବେଳେ ଚା ଫା ପିଇଲେ ଟିକେ ଭଲ ଲାଗେ। ମୋତେ ବି ଚା ବହୁତ ଭଲ ଲାଗେ। ବାକି ଏବେକା ଟାଇମ୍ରେ ଟିକେ ଚା ପିଇବା ଉଚିତ ନୁହେଁ, ସେଥିପାଇଁ ମୁଁ ଚା ପିଇବା ଫିଲହାଲ ଟିକେ କମେଇ ଦେଇଛି। ତ ଚାଲନ୍ତୁ, କାମ ଗୁଡ଼ା ସବୁ ସରିବ। କାମ ସରିଗଲା ପରେ ଏବେ ଯିବା, ଆପଣଙ୍କୁ ଗୋଟେ ଭଲ ଜିନିଷ ଦେଖେଇବି, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏଠି ଆମର ଆଜି ପଖାଳ ଖିଆ ଚାଲ, ମାନେ ପଖାଳ ଖିଆ ହେବ। କାକୁଡ଼ି ସାଲାଡ଼, ଏଇଟା ହେଉଛି ମାଛ ଭଜା, ତାପରେ ଏଇଟା ହେଉଛି ବାଇଗଣ ଭର୍ତ୍ତା। ଆପଣମାନଙ୍କ ଭିତରୁ କାହାକୁ ପଖାଳ ଖାଇବାକୁ ଭଲ ଲାଗେ? ସମସ୍ତଙ୍କୁ ଅଲମୋଷ୍ଟ ଭଲ ଲାଗୁଥିବ। ଆଉ ରିସେଣ୍ଟଲି ଗୋଟେ ରିସର୍ଚ୍ଚରୁ ଜଣାପଡ଼ିଛି, ଆପଣମାନେ ତ ନ୍ୟୁଜ୍ ଦେଖୁଥିବେ, ଜାଣିଥିବେ, ପଖାଳ ଖାଇବାଟା ଭଲ, ବହୁତ ଇମ୍ୟୁନିଟି ପାୱାର ଥାଏ। ସେଥିପାଇଁ ବୋଧହୁଏ ଗାଁରେ ଥିବା ଲୋକମାନଙ୍କୁ କରୋନା ହେଉ ବା ବେଶୀ ବେଶୀ ହାଇ ଆଫେକ୍ଟେଡ଼ ବାଲା ଡିଜିଜ୍ ବେଶୀ ହୁଏନି। ତ ମୁଁ ସବୁବେଳେ ଆପଣମାନଙ୍କୁ ଦୁଇଥର ଦୁଇ ତିନି ଥର ଦେଖେଇଛି, ମୋ ନଣନ୍ଦମାନେ ସବୁବେଳେ ପଖାଳ ଖାଆନ୍ତି, ମୁଁ କିନ୍ତୁ ଖାଇପାରେନି, କିନ୍ତୁ ସବୁବେଳେ ଅଫସୋସ ରହିଯାଇଥାଏ। ଆଜି କିନ୍ତୁ ଖାଇ ଦେଇଛି, ମାନେ ପଖାଳରେ ଗରମ ପାଣି ପୂରେଇକିରି ଏଠି ଆମେ ଖାଉଥିଲୁ। ସାନ ନଣନ୍ଦ ଆଉ ମୁଁ ଖାଉଥିଲୁ। ବଡ଼ ନଣନ୍ଦ ଗାଧେଇକି ଯାଇଥିଲେ, ତାଙ୍କର ଗୋଟେ ଓସ୍ତ ଗଛ ମୂଳେ ପାଣି ଦିଅନ୍ତି ସବୁଦିନ, ସେ ଯାଇଛନ୍ତି। ତ ଆମେମାନେ ଏଠି ଖାଉଛୁ। ମୋର ଆମ ତ ପଖାଳ ଖାଇବାଟା ମୁଁ କେବେ ଆପଣମାନଙ୍କ ସହ ସେୟାର କରିନଥିଲି, ଆଜି ଦେଖେଇ ଦେଇଛି। କେଉଁମାନଙ୍କୁ ପଖାଳ ଭଲ ଲାଗେ ମେସେଜ୍ କରିବେ। ତ ଖାଇଲା ପରେ ଚାଲନ୍ତୁ ଦେଖିବା କ'ଣ କରିବା। ତ ଫ୍ରେଣ୍ଡ, ସେଠି ଖାଇଲା ପରେ, ପଖାଳ ଖାଇଲା ପରେ ନର୍ମାଲି ଟିକେ ମାନେ ଅଳସୁଆ ଅଳସୁଆ ଲାଗେ, ସମସ୍ତେ ଜାଣିଥିବେ। ତ ଖାଇଲା ପରେ ଟିକେ ଆସିକିରି ଏମିତି ଘର ଟିକେ ସଜଡ଼ା ସଜଡ଼ି କରିଦେଉଛି। ଆଉ ଆପଣମାନେ ଯଦି ଭିଡ଼ିଓ ଦେଖୁଥିବେ, ଜାଣୁଥିବେ ମୋତେ ଶାଶୁଘରେ ବେଶୀ କାମ କରିବାକୁ ପଡ଼େନି। ତା ଛଡ଼ା ଏବେ ଯେହେତୁ ଟିକେ ବଡ଼ିର କଣ୍ଡିସନ୍ ଭଲ ନାହିଁ, ତ ମୋତେ କାମ କରିବା ପାଇଁ ବେଶୀ କୁହା ହୁଏନି। ତ ସେଥିପାଇଁ ମୁଁ ଟିକେ ଏମିତି ଛୋଟ ଛୋଟ କାମ କରିଦିଏ, ଯେମିତିକି ଟିକେ ଘର ସଜାଡ଼ିବା, ଝାଡ଼ୁ କରିବା, ଚା ଫା କେତେବେଳେ କେମିତି ବନେଇବା। ତ ଏଇସବୁ କାମ ଗୁଡ଼ା ମୋର ଚାଲିଥାଏ। ତ ମୁଁ ଏଠି ବାପା ମାଆଙ୍କ ଶାଢ଼ୀ ଆଉ ଡ୍ରେସ୍ ଟିକେ ସାଇଜ୍ କରି ରଖିଦେଉଥିଲି। ଆଉ ଜିନିଷ ଗୁଡ଼ା ସବୁ କ'ଣ ଏପଟ ସେପଟ ହେଇକି ପଡ଼ିଥିଲା, ତାକୁ ଟିକେ ଏମିତି ସଜାଡ଼ିକି ରଖିଦେଉଥିଲି। ଯେଉଁମାନେ ସବୁ ପ୍ରେଗନେନ୍ସି ପିରିୟଡ଼ରେ ଗତି କରୁଥିବେ ବା କିଛି ବହୁତ ଖରାପ ଲାଗେ, ଦେହ ଭଲ ଲାଗେନି, ବାକି ଫିର୍ ବି ନିଜକୁ ସବୁବେଳେ ଆକ୍ଟିଭ ଆଉ ମୋଟିଭେଟେଡ଼ ରଖିବା ଦରକାର। ତ ଏମିତି ଛୋଟ ଛୋଟ କାମ ଗୁଡ଼ା କରିକି ବା ହଉ ବା ନିଜକୁ ଯାହା ଭଲ ଲାଗୁଛି ସବୁ ଗୁଡ଼ା କରିକି ନିଜକୁ ଆକ୍ଟିଭ ରଖିବା କଥା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍, ନମସ୍କାର। ଆପଣମାନଙ୍କୁ ଆଉ ଥରେ ବହୁତ ବହୁତ welcome କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର୍ ଜୁନୁନକୁ। ପବିତ୍ର ରଥଯାତ୍ରାର ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ଭଗବାନ କରନ୍ତୁ ଯେଉଁ ବହୁତ ଦିନ ଧରି ଆମକୁ କରୋନା ବହୁତ ଭୟରେ ରଖିଛି, ସେଗୁଡ଼ା ବହୁତ ଜଲ୍ଦି ଦୂର ହେଇଯାଉ ଏବଂ ଆମେ ସମସ୍ତେ ଆଉ ଥରେ ବହୁତ ଖୁସିରେ ରହୁ। ତାହେଲେ ଫ୍ରେଣ୍ଡସ୍, ଆଜି ଚାଲନ୍ତୁ, ମୁଁ ବହୁତ ଦିନ, ମୁଁ ଆକ୍ଚୁଆଲି ଆସିଲା ପରଠୁ ବହୁତ ଥର ଭାବିଲିଣି ଆମ ଗାଁର ଠାକୁରାଣୀ ମନ୍ଦିର ଆପଣଙ୍କ ସାଙ୍ଗରେ ସେୟାର କରିବି ବୋଲି, ବାକି ସେୟାର କରିପାରୁନଥିଲି। ତାହେଲେ ଆଜି ଚାଲନ୍ତୁ, ଏଇ ପବିତ୍ର ଦିନରେ ଆମ ଗାଁର ମନ୍ଦିର ଆପଣମାନଙ୍କୁ ଦେଖେଇବି, ଠାକୁରାଣୀଙ୍କ ମନ୍ଦିର। ତାହେଲେ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଏଇଟା ହେଉଛି ମଝିରେ ଗୋଟେ ଚଉରା ଆଉ ଲେଫ୍ଟ ସାଇଡ଼୍ରେ ଗୋଟେ ପ୍ରାଇମେରୀ ସ୍କୁଲଟେ ଅଛି, ଆଉ ଏ ରାଇଟ୍ ସାଇଡ଼୍ରେ ଏଇଟା ହେଉଛି ବଜ୍ର ମହାକାଳୀ ମାଆଙ୍କ ମନ୍ଦିର। ଆଉ ଏଇଟା ଦେଖନ୍ତୁ, ଏଇ ଯେଉଁ ମଝିରେ ଯେଉଁ ଜାଗା ଦେଖୁଛନ୍ତି, ବହୁତ ସାରା ସ୍ପେସ୍ ଅଛି। ଆଉ ସନ୍ଧ୍ୟା ସମୟରେ ଏଠି ସମସ୍ତେ ପ୍ରାୟ ଲୋକ ଆସନ୍ତି ଆଳତି ସମୟରେ। ଗୋଟେ ଛୋଟ ଝିଅଟେ ଦେଖନ୍ତୁ। ଏସବୁ ମୁଁ ରେକର୍ଡ଼ିଂ କରିନି, ମୋ ବଡ଼ ନଣନ୍ଦ ସବୁଗୁଡ଼ା ରେକର୍ଡ଼ିଂ କରି ଆଣିଛନ୍ତି। ମୁଁ ଯେହେତୁ କହିଥିଲି ଏଗୁଡ଼ା ଦେଖିବାର ଅଛି। ଏଇଠି ଦେଖନ୍ତୁ, ଜେଜେବାପା, ଜେଜେମା, ବାପା, ମା ଆଉ ଦେଢ଼ଶୁର, ହଜବେଣ୍ଡ ସମସ୍ତଙ୍କ ନାଁ ଏଠି ଲେଖା ହେଇଛି। ବାପାଙ୍କ ସେଇ ସମୟରେ ମନ୍ଦିର ତିଆରି ହେଇଥିଲା, ଯେଉଁ ସାହିର ସବୁ ଲୋକମାନଙ୍କ ନାଁ ଲେଖା ହେଇଛି, ଯେଉଁମାନଙ୍କର ମନ୍ଦିରରେ ବହୁତ ସାରା କଣ୍ଟ୍ରିବ୍ୟୁସନ୍ସ ଅଛି, ତ ସେମାନେ ସବୁ ତିଆରି କରିଥିଲେ, ତ ସେଥିପାଇଁ ସମସ୍ତଙ୍କ ନାଁ ଏଥିରେ ଅଛି। ଏଇଠି ଭିତରେ ଚାଲନ୍ତୁ ଦେଖିବା, ଏଇ ନନା ଯେଉଁ ଅଛନ୍ତି ସେ କେମିତି ସେ ଝିଅ ଗୁଡ଼ାଙ୍କ ଉପରେ ପାଟି କରୁଛନ୍ତି, ଚାଲନ୍ତୁ ଦେଖିବା। ଥରେ ମନ୍ଦିରକୁ ମୁଁ ଯାଇଥିଲି, ନନା ଏମିତି ପାଟି କରୁଥିଲେ।
ଦେଖନ୍ତୁ।
ଆଶ୍ରା ପାଇବି ନାଇଁ, ଆଶ୍ରା ପାଉନି ବୋଲି ତା ଘରେ ବସୁଛି। ହଁ, ତମ ଏଠି ଯାଉଛି। ହଁ,
ମୁଁ ଯାଉଛି।
ନାଇଁ, ଯାଉନି।
ନା, ଆକାଶ ଗରମ, ପ୍ରବଳ ଗରମ।
ହଁ, ତମର ପ୍ରବଳ ଗରମ ହେଲା, ତମେ ମୁଁ ଯାଉଛି କି? ଏଇ ଯୋଉ ହାତ ହଲେଇକି ମୁଁ ତମ ଘରେ ଯାଉଛି କି?
ତ ଦେଖିଲେ ନା ଫ୍ରେଣ୍ଡସ୍? ତ ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ମାଆଙ୍କ ମନ୍ଦିର, ମାଆଙ୍କ ମୂର୍ତ୍ତି ଦେଖନ୍ତୁ। ଏ ମା ମାନେ ବଜ୍ର ମହାକାଳୀ ମା ପ୍ରାୟ ସମୟ ମୁଁ ଦୁଇଥର ଶୁଣିଛି, ଦୁଇଥର ଏମାନେ ଲୋକମାନେ ୟାଙ୍କୁ ଦେଖିଛନ୍ତି ପୁରା ବୁଢ଼ୀ ବେଶରେ। ମା ପୁରା ରାତି 2ଟା 3ଟାରେ ମନ୍ଦିର ଭିତରକୁ ପ୍ରବେଶ କରିବା ସମସ୍ତେ ଦେଖିଛନ୍ତି। ତ ମୁଁ ସବୁବେଳେ ଶୁଣିଥାଏ ମାଆଙ୍କ ବିଷୟରେ, କିନ୍ତୁ କେବେ ଯାଇନଥିଲି। ଏଇଥରଟା ହିଁ ଆସିଲା ପରେ ମୁଁ ଥରେ ଯାଇଥିଲି, ମୋତେ ବହୁତ ଶାନ୍ତି ଲାଗିଲା। ଆଉ ଦେଖନ୍ତୁ, ଏ କବାଟ ଗୁଡ଼ା କେତେ ସୁନ୍ଦର ଭାବରେ ଡେକୋରେଟ୍ କରାହେଇଛି, ବହୁତ ବଢ଼ିଆ ଦିଶୁଛି। ଆଉ ମୋ ମା ମାନେ ଶାଶୁ ମା ଯେତେବେଳେ ଥିଲେ ଗାଁରେ, ସେ ସବୁଦିନେ ଭୋରୁ ଉଠିକି ଯାଇକିରି ମାଆଙ୍କ ମନ୍ଦିରକୁ 3:30 4ଟା ରାତିରେ ଗାଧେଇକି ମାଆଙ୍କ ମନ୍ଦିର ସାମ୍ନା ଧୁଆ ଧୁଇ ପୋଛାପୋଛି ସବୁ କାମ ଗୁଡ଼ା କରନ୍ତି। ତ ମା ଶାଶୁ ମାଆଙ୍କୁ ବି ସ୍ୱପ୍ନରେ ଦେଖା ଦିଅନ୍ତି। ଯେତେବେଳେ ଟେନସନ୍ ଫେନସନ୍ କିଛି ଥାଏ ଅଧିକ ମାଆଙ୍କର, ତ କେବେ କେବେ ସ୍ୱପ୍ନରେ ଆସିକି ଦେଖା ଦିଅନ୍ତି। ଲାଷ୍ଟ ଟାଇମ୍ ଯେଉଁ କୋଭିଡ଼ ଷ୍ଟାର୍ଟିଂ ଟାଇମ୍ରେ ଦେଢ଼ଶୁର ଆଉ ହଜବେଣ୍ଡ ଦୁଇ ଜଣ ଯାକ ଆଉଟ୍ ଅଫ୍ ଷ୍ଟେଟ୍ ଥିଲେ, ତ ବହୁତ ଟେନସନ୍ରେ ଆମେ ସମସ୍ତେ ଥିଲୁ। ସେଇ ସମୟରେ ବି ମାଆଙ୍କୁ ଆସିକିରି ସ୍ୱପ୍ନରେ ମା ଦେଖେଇଥିଲେ, ମାନେ ବ୍ୟସ୍ତ ହନି, ସବୁ ଠିକ୍ ହେଇଯିବ। ତ ପ୍ରତ୍ୟକ୍ଷ ଦେବୀ ଇଏ। ସେଥିଲାଗି ମୋର ବହୁତ ଇଚ୍ଛା ଥିଲା ଆପଣମାନଙ୍କୁ ଏଇଟା ଦେଖିବା ପାଇଁ। ତ ଫ୍ରେଣ୍ଡସ୍, କେମିତି ଲାଗିଲା ମାଆଙ୍କ ମନ୍ଦିର କହିବେ। ଆଉ ସବୁଗୁଡ଼ା ମନ୍ଦିରରେ ଚାରିପାଖ ରେକର୍ଡ଼ କରିଛନ୍ତି ଲୁସି, thank you. ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ତାହେଲେ ମୁଁ ଏଇଠି ଶେଷ କରୁଛି ଫ୍ରେଣ୍ଡସ୍। ତାହେଲେ ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। Thank you so much.